Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର ପାର୍ଟ 5। ପାର୍ଟ 1, 2, 3, 4 ଯେଉଁମାନେ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯାଅ। ସେଠି ଆପଣମାନଙ୍କୁ ଆମର ପୂର୍ବ ଚାରୋଟି ପାର୍ଟର ଭିଡ଼ିଓ ମିଳିଯିବ। କେବଳ ଇତିହାସ ନୁହଁ, ଭୂଗୋଳ ହେଉ, ଗଣିତ, ଜ୍ୟାମିତି, ତାପରେ ଇଂରାଜୀ, ବିଜ୍ଞାନ, ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ଓକେ, ତ ପାର୍ଟ 4ରେ ଆମେ ଡିସ୍କସନ୍ କରିଥିଲେ ପର୍ତ୍ତୁଗୀଜମାନଙ୍କ ବିଷୟରେ। ମାନେ ପ୍ରଥମେ ଆମେ ଦେଖିଥିଲେ ଯେ ବାଣିଜ୍ୟବାଦ ବ୍ୟବସାୟିକ ଗୋଷ୍ଠୀ ମଧ୍ୟରେ ସଂଘର୍ଷ କିପରି ହେଇଥିଲା ଏବଂ ତାପରେ ଆମେ ଆଲୋଚନା କରିଥିଲେ ପର୍ତ୍ତୁଗୀଜ ମାନେ କିପରି ଭାରତକୁ ଆସିଥିଲେ ଏବଂ ଭାରତରେ କିପରି ସେମାନେ ଉପନିବେଶ ସ୍ଥାପନ କରି ବାଣିଜ୍ୟ କାରବାର କରିଥିଲେ, ସେ ବିଷୟରେ ଆଲୋଚନା କରିସାରିଛନ୍ତି। ତ ଆଜିର ଭିଡ଼ିଓରେ, ମାନେ ପାର୍ଟ 5ରେ ଆମେ ଡିସ୍କସ୍ କରିବା ଓଲନ୍ଦାଜମାନଙ୍କ ବିଷୟରେ, ନେକ୍ସଟ ବ୍ରିଟିଶ ଇଣ୍ଡିଆ କମ୍ପାନୀମାନଙ୍କ ବିଷୟରେ। ଠିକ୍ ଅଛି, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ। ତ ଏ ଦୁଇଟି ବିଷୟରେ ଆଜି ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ କମ୍ପ୍ଲିଟଲି ଦେଖନ୍ତୁ। ଏବଂ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ ଯେ ପ୍ରତ୍ୟେକ ଦିନ SP ଏଜୁକେସନରେ ଟୁ ଟାଇମ୍ ଲାଇଭ୍ କ୍ଲାସ୍ ହେଉଛି, ମାନେ ଦିନକୁ ଦୁଇଥର ଲେଖା ଲାଇଭ୍ କ୍ଲାସ୍ ହେଉଛି। ସକାଳ ହେଉଛି 8ଟା ବେଳେ ଏବଂ ସନ୍ଧ୍ୟାରେ ହେଉଛି ଆପଣମାନଙ୍କର 5ଟା ବେଳେ। ଠିକ୍ ଅଛି, ସକାଳ 8ଟାରେ ଏବଂ ସନ୍ଧ୍ୟା 5ଟା ବେଳେ ଲାଇଭ୍ କ୍ଲାସ୍ ହେଉଛି। ତେଣୁ ଆପଣମାନେ ଯଦି ଆମର ଏଇ ଲାଇଭ୍ ଚ୍ୟାନେଲରେ ବା ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ ମଧ୍ୟ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଓଲନ୍ଦାଜମାନଙ୍କ ବିଷୟରେ। ହେଲା, ତ ଯେପରି ଭାରତୀୟ କହିଲେ ଭାରତ ଦେଶର ଅଧିବାସୀମାନଙ୍କୁ ବୁଝାଏ, ଠିକ୍ ସେହିପରି ଓଲନ୍ଦାଜ କହିଲେ ହଲାଣ୍ଡ ଦେଶର ନାଗରିକମାନଙ୍କୁ ବା ନେଦରଲ୍ୟାଣ୍ଡର ନାଗରିକମାନଙ୍କୁ ଓଲନ୍ଦାଜ ବୋଲି କୁହାଯାଏ। ଓକେ, ତ ଏ ଅଧିବାସୀମାନେ ଡଚ୍ ବା ଓଲନ୍ଦାଜମାନେ ଭାରତ ସହିତ ବାଣିଜ୍ୟ କରିବାକୁ ପ୍ରୟାସ କରି ନୌଯାତ୍ରା ଆରମ୍ଭ କରିଥିଲେ। ଏମାନଙ୍କୁ କେବଳ ଓଲନ୍ଦାଜ ନୁହଁ, ଏମାନଙ୍କୁ ଡଚ୍ ମଧ୍ୟ କୁହାଯାଏ। ହେଲା, ଡଚ୍ ଯିଏ ଓଲନ୍ଦାଜ ସିଏ। ଏମାନଙ୍କ ଦେଶର ନାମ କ'ଣ? ନେଦରଲ୍ୟାଣ୍ଡ। ବର୍ତ୍ତମାନ ନେଦରଲ୍ୟାଣ୍ଡ କୁହାଯାଉଛି, ପୂର୍ବରୁ ତା ନାଁ ଥିଲା ହଲାଣ୍ଡ ବୋଲି ଥିଲା। ହେଲା, ତ ପ୍ରଥମେ ଆସିଥିଲେ କି ଭାରତକୁ ପର୍ତ୍ତୁଗୀଜ ମାନେ, ଦ୍ୱିତୀୟରେ ଆସିଲେ ଓଲନ୍ଦାଜ ମାନେ। ଏମାନେ ମଧ୍ୟ ଚେଷ୍ଟା କରିଥିଲେ ଭାରତକୁ ଯିବେ, ଭାରତରେ ବାଣିଜ୍ୟ କାରବାର ସ୍ଥାପନ କରିବେ। ଏଥିପାଇଁ ନୌଯାତ୍ରା ଆରମ୍ଭ କରିଦେଇଥିଲେ, ମାନେ ଡଙ୍ଗାରେ ବସିକି ସେମାନେ ମଧ୍ୟ ଆସିଥିଲେ ଭାରତକୁ। 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ମନେ ରଖ, 1602ରେ କିଏ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲା ନା ଓଲନ୍ଦାଜ ମାନେ ବା ଡଚ୍ ମାନେ 1602 ଖ୍ରୀଷ୍ଟାବ୍ଦରେ ଭାରତରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ଭାରତରେ ପ୍ରବେଶ କରିବା ପରେ ସେମାନେ ପର୍ତ୍ତୁଗୀଜମାନଙ୍କ ସହିତ ତୀବ୍ର ପ୍ରତିଯୋଗିତାର ସମ୍ମୁଖୀନ ହୋଇଥିଲେ। ହେଲେ ଏମାନେ ଆସିବା ପୂର୍ବରୁ ପ୍ରଥମେ କିଏ ଆସିଥିଲେ ଭାରତକୁ ନା ପର୍ତ୍ତୁଗୀଜ ସବୁ ଆସିଥିଲେ, ନା କି ପର୍ତ୍ତୁଗୀଜ ମାନେ ଆସିଥିଲେ। ତେଣୁ ପ୍ରଥମେ ପର୍ତ୍ତୁଗୀଜ ଥିଲେ, ବର୍ତ୍ତମାନ କିଏ ମିଶିଯାଇଛି? ସବୁ ଡଚ୍ ମାନେ ମିଶିଗଲେ। ତ ବର୍ତ୍ତମାନ ଏ ଦୁଇଟି ଗୋଷ୍ଠୀ ମଧ୍ୟରେ କ'ଣ ଚାଲିଲା? ସଂଘର୍ଷ ଚାଲିଲା। ପର୍ତ୍ତୁଗୀଜ କହିଲା ଆମେ ବ୍ୟବସାୟ କରିବୁ, ଡଚ୍ କହିଲା ଆମେ ବ୍ୟବସାୟ କରିବୁ। ତେଣୁ ସେମାନଙ୍କ ଭିତରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଚାଲିଲା ଏବଂ ସେମାନେ ପର୍ତ୍ତୁଗୀଜମାନଙ୍କ ସହ ସଂଘର୍ଷ କରି ସେମାନଙ୍କର ଅନେକ ବାଣିଜ୍ୟ କୋଠିକୁ ଦାଖଲ କରିଦେଲେ। ଆମେ ପୂର୍ବରୁ ପଢ଼ିଥିଲେ ଯେ ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କୋଠି ବହୁତ ଜାଗାରେ ଥିଲା। ଗୋଆ, ଡାମନ ଡିଉ, ସାଲସେଟ୍ ବେସିନ୍, ବମ୍ବେ, ବଙ୍ଗର ହୁଗୁଳି ଏସବୁ ସ୍ଥାନରେ ଥିଲା ନାହିଁ। ତାପରେ ମଧ୍ୟ ଆମେ ଏଇଟା ବି ପଢ଼ିଥିଲେ ଯେ କ'ଣ ଯେ ଇଂରେଜ ଡଚ୍ ମାନଙ୍କ ସହିତ, ହେଲା କି, ଇଂରେଜ ଡଚ୍ ମାନଙ୍କ ସହିତ ପର୍ତ୍ତୁଗୀଜମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ଚାଲିଥିଲା। ତେଣୁ ସେ ପ୍ରତିଦ୍ୱନ୍ଦ୍ୱିତା ବିଷୟରେ ଆମେ ପୁଣି ଥରେ ପଢ଼ୁଛନ୍ତି। ତ ସେଠି ଡଚ୍ ମାନେ ଜିତି ଯାଇଥିଲେ ବା ଓଲନ୍ଦାଜ ମାନେ ଜିତି ଯାଇଥିଲେ ଏବଂ ପର୍ତ୍ତୁଗୀଜମାନଙ୍କର ବହୁତ ବାଣିଜ୍ୟ କୋଠିକୁ ଦଖଲ କରିଦେଇଥିଲେ। ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଏସବୁ ସ୍ଥାନରେ ଏମାନେ ମଧ୍ୟ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ହେଲା, ତ ଡଚ୍ ମାନେ ସବୁ କେଉଁଠି କେଉଁଠି ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ଆନ୍ସର୍ ଏଗୁଡ଼ିକ ଲେଖିବ: ଗୁଜୁରାଟରେ, କରମଣ୍ଡଳ ଉପକୂଳରେ, ବଙ୍ଗଦେଶରେ, ବାଲେଶ୍ୱରରେ, କୋଚିନରେ। ହେଲା, ଏସବୁ ସ୍ଥାନରେ ଏମାନେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା ଓ ଶେଷରେ ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇ ଭାରତରୁ ବିଦାୟ ନେଇ ଇଣ୍ଡୋନେସିଆର ଜାଭା ଓ ସୁମାତ୍ରା ଅଞ୍ଚଳକୁ ବାଣିଜ୍ୟ କରିବାକୁ ପଳାଇଲେ। ତ ପରେ କ'ଣ ହେଲା ନା ପର୍ତ୍ତୁଗୀଜମାନଙ୍କ ସହିତ ଜିତିଲେ, ବିଭିନ୍ନ ବାଣିଜ୍ୟ କୋଠି ସ୍ଥାପନ କଲେ। ପରେ ଏମାନେ ଚେଷ୍ଟା କଲେ ଭାରତରେ ଆମେ ସାମ୍ରାଜ୍ୟ ବିସ୍ତାର କରିବୁ, ଏକଚାଟିଆ ବ୍ୟବସାୟ କରିବୁ, ମାନେ ଆଉ କାହାକୁ ବି ଭାରତକୁ ପ୍ରବେଶ କରିବାକୁ ଦେବୁନୁ, ଆମେ ଏକା ବ୍ୟବସାୟ କରିବୁ, ଆମେ ଏକା ସମ୍ପୂର୍ଣ୍ଣ ଭାରତରେ ଶାସନ କରିବୁ, ଏମିତି ଭାବିଥିଲେ। କିନ୍ତୁ ଯେତେବେଳେ ଇଂରେଜମାନେ ଆସିଲେ, ମାନେ ଶାସନ କରିବା କଥା କହିନଥିଲେ, ସେମାନେ କହିଥିଲେ ଆମେ କେବଳ ବ୍ୟବସାୟ କରିବୁ। ତ ପରେ ପରେ ଇଂରେଜମାନେ ଆସିଥିଲେ। ତ ଇଂରେଜମାନଙ୍କ ସହିତ ଏମାନଙ୍କର ପର୍ତ୍ତୁଗୀଜମାନଙ୍କର ତୀବ୍ର ଲଢ଼େଇ ଚାଲିଲା, ପ୍ରତିଦ୍ୱନ୍ଦ୍ୱିତା ଚାଲିଲା। ଏଠାରେ ଇଂରେଜମାନେ ବହୁତ ଶକ୍ତିଶାଳୀ ଥିଲେ। ତେଣୁ ସେମାନେ ପର୍ତ୍ତୁଗୀଜମାନଙ୍କୁ, ସରି, ଏ ଯେଉଁ ଡେନମାର୍କ, ସରି, ଡଚ୍ମାନଙ୍କୁ ବା ଓଲନ୍ଦାଜମାନଙ୍କୁ ତଡ଼ି ଦେଇଥିଲେ। ହେଲା, ଇଂରେଜମାନେ ଜିତିଗଲେ ବା ଇଂରେଜମାନଙ୍କ ଠାରୁ ଏମାନେ ସବୁ ପରାସ୍ତ ହୋଇ ଭାରତରୁ ବିଦାୟ ନେଇଥିଲେ। ଭାରତରୁ ଯାଇକି କେଉଁଠି ପହଞ୍ଚିଥିଲେ? ମାନେ ଇଣ୍ଡୋନେସିଆର ଜାଭା ଆଉ ସୁମାତ୍ରା ଅଞ୍ଚଳକୁ ପଳାଇଥିଲେ। ସେଠି ବାଣିଜ୍ୟ କାରବାର କଲେ। ହେଲା, ତ ଯେତେବେଳେ ଇଂରେଜମାନେ ଆସିଲେ, ଏ ଯେଉଁ ଓଲନ୍ଦାଜମାନେ ପୁରା ଦୁର୍ବଳ ହୋଇପଡ଼ିଲେ। ଓଲନ୍ଦାଜମାନେ ଆଉ ତିଷ୍ଠି ପାରିଲେ ନାହିଁ। ତାପରେ ଆମେ ଦେଖିବା ଦିନାମାର। ହେଲା, ଆଜିର କ୍ଲାସରେ ତିନିଟା ଟପିକ୍ ପଢ଼ିବା: ଓଲନ୍ଦାଜ, ଦିନାମାର ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ଦିନାମାର କ'ଣ ଦେଖ, ବହୁତ ଛୋଟ ଅଛି, ବେଶୀ କିଛି ନାହିଁ, ସହଜରେ ହେଇଯିବ। ଡେନମାର୍କର ଅଧିବାସୀମାନଙ୍କୁ ଆମେ କହିବା ଦିନାମାର ବୋଲି କହିବା, ହେଲା, ବା ଡେନ୍ସ ମଧ୍ୟ କୁହାଯାଏ। ଡେନମାର୍କ ହେଲା, ନେଦରଲ୍ୟାଣ୍ଡର ଅଧିବାସୀ କୁହାଯାଏ କ'ଣ? ଓଲନ୍ଦାଜ। ଡେନମାର୍କର ଅଧିବାସୀ କ'ଣ କୁହାଯାଏ? ଦିନାମାର ବା ଡେନ୍ସ ମଧ୍ୟ କୁହାଯାଏ। ହେଲା ନା, ଡେନ୍ସ। ତ ସେମାନେ ଗୋଟିଏ ବାଣିଜ୍ୟିକ କମ୍ପାନୀ ଗଠନ କରି ଭାରତରେ ବାଣିଜ୍ୟ କରିବାକୁ ଆସିଥିଲେ। ସେମାନେ ବଙ୍ଗଦେଶର ଶ୍ରୀରାମପୁରଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ପରେ ଇଂରେଜମାନଙ୍କୁ ସେମାନଙ୍କ ବାଣିଜ୍ୟ କୋଠି ବିକ୍ରୟ କରି ଭାରତରୁ ବିଦାୟ ନେଇଥିଲେ। ତ ଦେଖ, ଡେନମାର୍କ କେଉଁ ଦେଶର ନା ଡେନମାର୍କର, ହେଲା ନା? ତ ସେମାନେ ଆସିଥିଲେ ଭାରତକୁ ବାଣିଜ୍ୟ ଗଠନ କରିବା ପାଇଁ ବୋଲି। ଗୋଟେ ବାଣିଜ୍ୟ କମ୍ପାନୀ ଗଠନ କରିବା ପାଇଁ ସେମାନେ କ'ଣ ଆସିଥିଲେ ନା ଭାରତକୁ ଆସିଥିଲେ। ତ ଭାରତର କେଉଁଠି ସେମାନେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ ନା ବଙ୍ଗଦେଶର ଶ୍ରୀରାମପୁରଠାରେ। ବଙ୍ଗଦେଶର ହୁଗୁଳିରେ କିଏ କରିଥିଲେ? ବଙ୍ଗଦେଶର ହୁଗୁଳି ଥିଲା ପର୍ତ୍ତୁଗୀଜ ମାନଙ୍କର, ମନେ ପକା ସମସ୍ତେ। ବଙ୍ଗଦେଶର ହୁଗୁଳିଠାରେ ପର୍ତ୍ତୁଗୀଜ ମାନେ ବାଣିଜ୍ୟ ଗୋଟି ସ୍ଥାପନ କରିଥିଲେ, କିନ୍ତୁ ବଙ୍ଗଦେଶର ଶ୍ରୀରାମପୁରରେ ଦିନାମାର ମାନେ ବାଣିଜ୍ୟ ଗୋଟି ସ୍ଥାପନ କରିଥିଲେ। କିନ୍ତୁ ପରେ ଇଂରେଜମାନଙ୍କୁ ନିଜର ବାଣିଜ୍ୟ କୋଠି ବିକ୍ରି କରିଦେଲେ ଏବଂ ଭାରତରୁ ବିଦାୟ ନେଇଗଲେ। ତ ଚାଲ ପୁଣି ରିଭିଜନ କରିଦେବା ଯେ ଓଲନ୍ଦାଜ ଏବଂ ଦିନାମାର ବିଷୟରେ। ଓଲନ୍ଦାଜରେ ଆମେ କ'ଣ ପଢ଼ିଲେ? ଏମାନେ ହେଉଛନ୍ତି ସବୁ ଡେନମାର୍କର ଅଧିବାସୀ। 1602 ଖ୍ରୀଷ୍ଟାବ୍ଦରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ହେଲା, ପର୍ତ୍ତୁଗୀଜମାନଙ୍କ ସହିତ ଏମାନଙ୍କ ଲଢ଼େଇ ହେଇଥିଲା। ପର୍ତ୍ତୁଗୀଜ ମାନେ ହାରିଗଲେ ଏବଂ ଓଲନ୍ଦାଜ ମାନେ ଜିତିଲେ। ତେଣୁ ସେମାନଙ୍କର ବାଣିଜ୍ୟ ଗୋଷ୍ଠୀକୁ ଦଖଲ କଲେ। ଏମାନେ ସବୁ ଏ ଅଞ୍ଚଳ ଗୁଡ଼ିକରେ ବାଣିଜ୍ୟ ଗୋଷ୍ଠୀ ସ୍ଥାପନ କରିଥିଲେ। ତ ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଇଂରେଜମାନଙ୍କ ସହିତ ଏମାନଙ୍କ ଲଢ଼େଇ ହେଲା ଏବଂ ଏମାନେ ସବୁ ଡରିକି ବା ଇଂରେଜମାନଙ୍କ ସହିତ ହାରିଗଲେ। ଶେଷରେ ଏମାନେ ଇଣ୍ଡୋନେସିଆର ଜାଭା, ସୁମାତ୍ରାକୁ ଚାଲିଲେ ବାଣିଜ୍ୟ କରିବା ପାଇଁ। ତାପରେ ଆସିଲେ ଦିନାମାର। ଦିନାମାର କେଉଁ ଦେଶରେ ନା ଡେନମାର୍କର ଅଧିବାସୀ ହେଉଛନ୍ତି ଦିନାମାର। ତ ଏମାନେ ଭାବିଥିଲେ ଯେ ଭାରତ ଯିବୁ, ବାଣିଜ୍ୟ କମ୍ପାନୀ ଗଠନ କରିବୁ, ଏମିତି ଭାବିଥିଲେ। ତ ବଙ୍ଗଦେଶର ଶ୍ରୀରାମପୁରରେ ଏମାନେ ବାଣିଜ୍ୟ ଗୋଷ୍ଠୀ ସ୍ଥାପନ କରିଥିଲେ। ପରେ ପରେ ଇଂରେଜମାନଙ୍କୁ ବାଣିଜ୍ୟ କୋଠି ବିକ୍ରୟ କରିକି ଏମାନେ ମଧ୍ୟ ଭାରତରୁ ବିଦାୟ ନେଇଗଲେ। ତାପରେ ଆସିଲେ ପାୱାରଫୁଲ୍, ମାନେ ଯିଏକି ଆମକୁ ଶାସନ କରିଥିଲେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ହେଲା, 1600 ଖ୍ରୀଷ୍ଟାବ୍ଦରେ ଆସିକି 1947, ତ କେତେ ବର୍ଷ? ପ୍ରାୟ 350 ବର୍ଷ ସେମାନେ ଆମ ଦେଶରେ ଥିଲେ। ହେଲା, ବହୁତ ବହୁତ କାଞ୍ଚିଆ ଲୋକ ଏମାନେ ସବୁ। ତ ଦେଖ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ ଆମେ କ'ଣ ପଢ଼ିବା ନା ଇଂଲଣ୍ଡ ରାଣୀ ପ୍ରଥମ ଏଲିଜାବେଥଙ୍କ ରାଜତ୍ୱ କାଳର ଶେଷ ଭାଗକୁ ଇଂଲଣ୍ଡର ଦଳେ ବଣିକ ଓ ନାବିକ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବା ପାଇଁ ରାଣୀଙ୍କ ଅନୁମତି ଭିକ୍ଷା କରିଥିଲେ। ତ ଦେଖ ପିଲାମାନେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପଢ଼ିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତଙ୍କ ପାଇଁ ଯେ ଆସନ୍ତାକାଲି, ମାନେ ଏଇ ରବିବାର ହେଲା, 27 ଜୁନ ରବିବାର ସନ୍ଧ୍ୟା 7ଟା ବେଳେ, ସନ୍ଧ୍ୟା 7ଟା ବେଳେ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସୁଛି ଯେ ଆପଣମାନେ କିପରି ଆଇଏଏସ୍ ହଉ କିମ୍ବା ଆଇପିଏସ୍ ଅଫିସର ହେବେ। ଆଇଏଏସ୍, ଆଇପିଏସ୍ ବୁଝୁଛନ୍ତି ନା ନାହିଁ? ଯେଉଁଟାକି ଇଣ୍ଡିଆର ସବୁଠୁ ଟପ୍ ଗଭର୍ଣ୍ଣମେଣ୍ଟ ଜବ୍। ଯଦି ଆପଣ ଆଇଏଏସ୍ ଅଫିସର ହେଉଛନ୍ତି, ତାହେଲେ ଆପଣମାନଙ୍କ ହାତରେ ବହୁତ ପାୱାର ଆପଣଙ୍କୁ ମିଳିବ, ବହୁତ ପାୱାର ମିଳିବ। ଫ୍ରିରେ ବଙ୍ଗଲା, ଫ୍ରିରେ ଗାଡ଼ି, ଏମିତି ବହୁତ କିଛି, ସବୁ କିଛି ଆପଣଙ୍କୁ ସରକାରଙ୍କ ତରଫରୁ ଫ୍ରିରେ ମିଳିବ। ହେଲା, ତ ସେ ଭିଡ଼ିଓ ଆସିବ ଆସନ୍ତାକାଲି ସନ୍ଧ୍ୟା 7ଟାରେ, କିପରି ଆପଣମାନେ ସ୍କୁଲ ଟାଇମ୍ରୁ ହିଁ ଆଇଏଏସ୍, ଆଇପିଏସ୍ ପାଇଁ ପ୍ରିପାରେସନ୍ କରିପାରିବେ, କିପରି ତା ପାଇଁ ପ୍ରସ୍ତୁତ ହେବେ, କ'ଣ ସବୁ ଏକ୍ଜାମ୍ କିପରି ହେବ, ହେଲା, ଏସବୁ କିଛି ମୁଁ ଆପଣଙ୍କୁ ବୁଝେଇବି ଆସନ୍ତାକାଲି। ତେଣୁ ନିହାତି ଭାବେ ସମସ୍ତେ ଆସନ୍ତାକାଲି ସେ ଭିଡ଼ିଓରେ ଜଏନ୍ କରିବ, ଠିକ୍ ଅଛି? ଯେତେ ଜଣ ଲାଇଭ୍ ଦେଖୁଛ କିମ୍ବା ଯେତେ ଜଣ ପରେ ଦେଖିବ ଭିଡ଼ିଓକୁ, ସମସ୍ତେ ସେ ଭିଡ଼ିଓକୁ ଦେଖିବ। ଓକେ, ଚାଲ। ଏବଂ ଆପଣମାନଙ୍କ ଡ୍ରିମ୍ କ'ଣ ଅଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବ, ସେ ଫ୍ୟୁଚରରେ ଆପଣମାନେ ବଡ଼ ହେଲେ କ'ଣ କରିବେ। ତ ଦେଖ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନା ଇଂଲଣ୍ଡ ରାଣୀ ପ୍ରଥମ ଏଲିଜାବେଥଙ୍କ ରାଜତ୍ୱ କାଳର ଶେଷ ଭାଗକୁ ଇଂଲଣ୍ଡର ଦଳେ ବଣିକ ଓ ନାବିକ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବା ପାଇଁ ରାଣୀଙ୍କ ଅନୁମତି ଭିକ୍ଷା କରିଥିଲେ। ଶାସନ କରୁଥିଲେ ରାଣୀ ପ୍ରଥମ ଏଲିଜାବେଥ। ସେ ସମୟରେ ଇଂଲଣ୍ଡର ବଣିକ, ମାନେ ଯିଏ ବ୍ୟବସାୟ କରୁଛି, ନାବିକ, ଯେଉଁମାନେ ଜାହାଜ ଚଲାଉଛନ୍ତି, ତ ମାନେ ରାଣୀକୁ ଅନୁମତି ମାଗିଲେ। କହିଲେ, ରାଣୀ, ଆମେ ଯିବୁ ପ୍ରାଚ୍ୟ ଦେଶରେ ବାଣିଜ୍ୟ କରିବୁ। ପ୍ରାଚ୍ୟ ମାନେ କ'ଣ? ପୂର୍ବ ଦିଗର ଯେଉଁ ଦେଶ ଗୁଡ଼ିକ ଅଛି, ଆମ ଏସିଆ ମହାଦେଶର ଦେଶ ଗୁଡ଼ିକ ନାହିଁ ସବୁ, ସେ ଭିତରେ ଭାରତ ବି ଆସୁଛି। ତ ସେ ଦେଶକୁ ଆମେ ଯିବୁ, ସେଠି ବାଣିଜ୍ୟ କରିବୁ। 1600 ଖ୍ରୀଷ୍ଟାବ୍ଦରେ ରାଣୀ ସେମାନଙ୍କୁ ଅନୁମତି ଦେଇଦେଲେ। ହେଲା, ଗୋଟେ ସନନ୍ଦ ପ୍ରଦାନ କରିଥିଲେ, ମାନେ ସେମାନଙ୍କୁ ଅନୁମତି ଦେଇଦେଲେ। ତ ରାଣୀଙ୍କ ସନନ୍ଦ ପାଇଥିବା କମ୍ପାନୀ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ନାମିତ ହେଲା। ତ ରାଣୀ ଯେଉଁ କମ୍ପାନୀକୁ ଅନୁମତି ଦେଇଥିଲେ, ଯେଉଁ କମ୍ପାନୀକୁ ସନନ୍ଦ ପ୍ରଦାନ କରିଥିଲେ, ତାର ନାମ ହେଲା କ'ଣ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ବୁଝିଲ?
ତ ରାଣୀ କେବଳ ମାନେ ବ୍ରିଟିଶ ଇଣ୍ଡିଆ କମ୍ପାନୀ ମାନେ କେବଳ ସେଇ ଇଂରେଜୀମାନଙ୍କୁ ଆମେ କହିବା ଯେଉଁମାନେ କି ରାଣୀଙ୍କ ଠାରୁ ଅନୁମତି ପାଇଥିଲେ। ହେଲା, ତ ସେମାନେ 1609 ଖ୍ରୀଷ୍ଟାବ୍ଦରେ କ'ଣ ହେଇଛି ଦେଖ। 1609ରେ ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। କ୍ୟାପ୍ଟେନ୍ ହକିନ୍ସ ହେଲା, ତାଙ୍କୁ କିଏ ଜାହାଙ୍ଗୀରଙ୍କ ଦରବାର ପଠାଇଥିଲେ ନା ରାଜା ପ୍ରଥମ ଜେମ୍ସ, ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ, ଯିଏକି 1609 ଖ୍ରୀଷ୍ଟାବ୍ଦରେ ହେଲା କ୍ୟାପ୍ଟେନ୍ ହକିନ୍ସକୁ ପଠାଇଲେ। କ'ଣ କୁଆଡ଼େ ପଠାଇଲେ? କହିଲେ ତୁମେ ଭାରତକୁ ଯାଅ, ଜାହାଙ୍ଗୀରଙ୍କ ଦରବାରକୁ ଯାଅ, ସେଠି ତାଙ୍କୁ ଅନୁମତି ମାଗିବ ବାଣିଜ୍ୟ କରିବା ପାଇଁ ବୋଲି। ତ କ୍ୟାପ୍ଟେନ୍ ହକିନ୍ସ ଆସିଥିଲେ। ହକିନ୍ସଙ୍କ ଅନୁରୋଧ କ୍ରମେ ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶପତ୍ର ଦେଇଥିଲେ। ତ ହକିନ୍ସ ଯେତେବେଳେ ଆସିଥିଲେ, ଜାହାଙ୍ଗୀରକୁ ଅନୁମତି ମାଗିଲେ, କହିଲେ ବାଣିଜ୍ୟ କରିବା ପାଇଁ ଆସୁଛୁ, ଆମକୁ କିଛି ଅନୁମତି ଦିଅ। ତ ଜାହାଙ୍ଗୀର କହିଲେ ଠିକ୍ ଅଛି, ତ ତୁମେ ସୁରତରେ ବାଣିଜ୍ୟ କରିପାରିବ। ସୁରତରେ ବସତି ସ୍ଥାପନ ପାଇଁ ସେମାନଙ୍କୁ ଆଦେଶ ଦେଇ ଦେଇଥିଲେ। ତାର ପୁଣି ଅଳ୍ପ କିଛି ଦିନ ପରେ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ସାର୍ ଟମାସ ରୋ ଜାହାଙ୍ଗୀରଙ୍କ ଦରବାରକୁ ଆସି ଜାହାଙ୍ଗୀରଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ନାନା ପ୍ରକାର ବାଣିଜ୍ୟ ସୁବିଧା ପାଇଁ କୋଠି ନିର୍ମାଣର ଅଧିକାର ହାସଲ କରିଥିଲେ। ହେଲା, ତ ପ୍ରଥମେ ଆସିଥିଲେ କିଏ? 1609 ଖ୍ରୀଷ୍ଟାବ୍ଦରେ ଆସିଥିଲେ କ୍ୟାପ୍ଟେନ୍ ହକିନ୍ସ। ତାଙ୍କୁ କ'ଣ ଅନୁମତି ମିଳିଲା ଯେ ଗୁଜୁରାଟରେ ବସସ୍ଥାପନ କରିପାରିବ। ତାର ଠିକ୍ 6 ବର୍ଷ ପରେ ମାନେ 1615ରେ ଇଂଲଣ୍ଡର ରାଜଦୂତ ସେ ହେଉଛନ୍ତି ସାର୍ ଟମାସ ରୋ, ସେ ପୁଣି ଗଲେ ଜାହାଙ୍ଗୀରଙ୍କ ପାଖକୁ। ଜାହାଙ୍ଗୀରକୁ କହିଲେ ବାଣିଜ୍ୟ କରିବୁ, ଆଉ ତାଙ୍କ ସହ ବହୁତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଦେଇଥିଲେ। ହେଲା, ତ ବହୁତ ବାଣିଜ୍ୟ ସୁବିଧା ମଧ୍ୟ ତାଙ୍କୁ ମିଳିଥିଲା ଜାହାଙ୍ଗୀରଙ୍କ ଠାରୁ। ଠିକ୍ ଅଛି। ତ ଫଳରେ ଇଂରେଜୀ କମ୍ପାନୀ ଭାରତର ପୂର୍ବ ଓ ପଶ୍ଚିମ ଉପକୂଳ ତଥା ଦେଶର ଦୂରବର୍ତ୍ତୀ ସ୍ଥାନମାନଙ୍କରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ସେମାନେ ପୂର୍ବରେ ପଶ୍ଚିମରେ ଦେଶର ଯେଉଁଠି ଯେଉଁଠି ସବୁ ଦୂର ଦୂର ଅଞ୍ଚଳ ଅଛି, ପ୍ରାୟତଃ କହିବାକୁ ଗଲେ ଦେଶର ପ୍ରାୟ ଅଞ୍ଚଳରେ ସେମାନେ ବାଣିଜ୍ୟ କୋଠି ଆରମ୍ଭ କରିଦେଇଥିଲେ। କେଉଁଠି କେଉଁଠି କରିଥିଲେ ଦେଖ ନା, ମଛଲିପଟ୍ଟନମରେ, ମହାନଦୀ ମୁହାଣସ୍ଥିତ ହରିପୁର ଗ୍ରାମରେ, ବାଲେଶ୍ୱର, ହୁଗୁଳି, ପାଟଣା, କାସିମ ବଜାର ଏସବୁ ଅଞ୍ଚଳରେ ସେମାନେ ନିଜ ନିଜର ବାଣିଜ୍ୟ କୋଠି ସ୍ଥାପନ କରିଦେଇଥିଲେ। ତାପରେ ମାନ୍ଦ୍ରାଜ ଯିଏକି ଚେନ୍ନାଇ, ବମ୍ବେ ମାନେ ବର୍ତ୍ତମାନ ମୁମ୍ବାଇ, କଲିକତା ମାନେ କୋଲକାତା ଇଂରେଜୀମାନଙ୍କର ପ୍ରାଧାନ୍ୟ ବାଣିଜ୍ୟ କେନ୍ଦ୍ର ଥିଲା। ଏଇଟା ପିଲାମାନେ ପ୍ରଶ୍ନ ଆସୁଛି ଯେ ଇଂରେଜୀମାନଙ୍କର ବାଣିଜ୍ୟ କେନ୍ଦ୍ର କେଉଁଠି କେଉଁଠି ଥିଲା ଏବଂ ପ୍ରଧାନ ବାଣିଜ୍ୟ କେନ୍ଦ୍ର କେଉଁଠି ଥିଲା, ମାନେ ବାଣିଜ୍ୟ କୋଠି କେଉଁଠି ଥିଲା ପ୍ରଶ୍ନ ଆସିବ, ପ୍ରଧାନ ବାଣିଜ୍ୟ କେନ୍ଦ୍ର କେଉଁଠି ଥିଲା ପ୍ରଶ୍ନ ଆସିବ। ତ ବାଣିଜ୍ୟ କୋଠି ମାନେ କ'ଣ ଲେଖିବ? ଏଗୁଡ଼ିକ। ପ୍ରଧାନ ବାଣିଜ୍ୟ କେନ୍ଦ୍ର କେଉଁଠି ଲେଖିବ ନା ତିନିଟା, ମାନ୍ଦ୍ରାଜ, କୋଲକାତା, ବମ୍ବେ, ହେଲା, ତିନିଟା ଲେଖିବ। ଓକେ, ତାପରେ ଦେଖ 1639 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜରେ ଫୋର୍ଟ ସେଣ୍ଟ ଜର୍ଜ, ଏଇଟା ଗୋଟେ ଦୁର୍ଗଟା ହେଲା, ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ଏହା ବର୍ତ୍ତମାନ ତାମିଲନାଡ଼ୁର ଚେନ୍ନାଇରେ ଅବସ୍ଥିତ। କେବେ କରିଥିଲେ ଫୋର୍ଟ ସେଣ୍ଟ ଜର୍ଜ ନା ତା ମସିହା ହେଉଛି 1639ରେ। କେଉଁଠି କରିଥିଲେ ନା ମାନ୍ଦ୍ରାଜରେ, ମାନେ ବର୍ତ୍ତମାନ ଯେଉଁଟା ଚେନ୍ନାଇ ନା କି, ତ ସେଠି ଫୋର୍ଟ ସେଣ୍ଟ ଜର୍ଜ ସେମାନେ ନିର୍ମାଣ କରିଥିଲେ, ଯେଉଁଟାକି ବର୍ତ୍ତମାନ ତାମିଲନାଡ଼ୁର ଚେନ୍ନାଇରେ ଅଛି। ସେହିପରି ପର୍ତ୍ତୁଗୀଜମାନଙ୍କ ଅଧୀନରେ ଥିବା ବମ୍ବେକୁ ପର୍ତ୍ତୁଗୀଜର ରାଜା ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସକୁ ଯୌତୁକ ସୂତ୍ର ଦେଇଥିଲେ। ତ ପର୍ତ୍ତୁଗୀଜଙ୍କ ରାଜା ଏବଂ ଇଂଲଣ୍ଡ ହେଲା କି, ଇଂଲଣ୍ଡର ରାଜା କିଏ ଥିଲେ? ଦ୍ୱିତୀୟ ଚାର୍ଲସ। ତ ପର୍ତ୍ତୁଗୀଜ ରାଜାଙ୍କ ଯେ ଝିଅ ଥିଲା, ସେ ଇଂଲଣ୍ଡ ରାଜା ଦ୍ୱିତୀୟ ଚାର୍ଲସକୁ ମାନେ କ'ଣ ବିବାହ କରିଥିଲେ। ତ ଏଥିପାଇଁ ବୋଲି ପର୍ତ୍ତୁଗୀଜ ରାଜା କ'ଣ କରିଥିଲେ? କହିଲେ ଆମ ଅଧୀନରେ ଭାରତରେ ଗୋଟେ ସ୍ଥାନ ଅଛି, କ'ଣ ବମ୍ବେ ଅଛି, ସେ ବମ୍ବେକୁ ଯୌତୁକ ଆକାରରେ ଦ୍ୱିତୀୟ ଚାର୍ଲସକୁ ଦେଇଦେଲେ। ତ ଦ୍ୱିତୀୟ ଚାର୍ଲସ କ'ଣ କଲେ? କହିଲେ ଆମ ଇଂରେଜମାନେ ତ ଯାଇକି ଭାରତରେ ବର୍ତ୍ତମାନ କ'ଣ କରୁଛନ୍ତି? ବାଣିଜ୍ୟ କାରବାର କରୁଛନ୍ତି। ତେଣୁ କହିଲେ ବମ୍ବେର ଆଜିଠୁ ତମର, ଆଉ ପର୍ତ୍ତୁଗୀଜ ମାନଙ୍କର ନୁହଁ। ବୁଝିପାରିଲ? ତ ପର୍ତ୍ତୁଗୀଜର ରାଜା ହିଁ ବମ୍ବେକୁ କାହାକୁ ଦେଇଥିଲେ ନା ଦ୍ୱିତୀୟ ଚାର୍ଲସକୁ ଦେଇଦେଇଥିଲେ। ତ ଦ୍ୱିତୀୟ ଚାର୍ଲସ ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିବାରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଏଠାରେ ବାଣିଜ୍ୟ କୋଠି 1668ରେ ଗଢ଼ି ଉଠିଥିଲା। ତ ବମ୍ବେରେ ବ୍ରିଟିଶମାନଙ୍କର ବା ଇଷ୍ଟ ଇଣ୍ଡିଆ କମ୍ପାନୀର ବାଣିଜ୍ୟ କୋଠି କେବେ ହେଇଥିଲା? 1668ରେ ଆରମ୍ଭ ହେଇଥିଲା। 1690ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗର ହୁଗୁଳି ନଦୀରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ତ ଦେଖ, ମାନ୍ଦ୍ରାଜ, ବମ୍ବେ ଏବଂ ବଙ୍ଗର ହୁଗୁଳି, ଏ ତିନିଟାରେ ସେମାନେ ସବୁ ଦୁର୍ଗ ସ୍ଥାପନ କରିଥିଲେ। ମାନ୍ଦ୍ରାଜରେ କ'ଣ ଥିଲା? ମାନ୍ଦ୍ରାଜ ଥିଲା ଫୋର୍ଟ ସେଣ୍ଟ ଜର୍ଜ ହେଲା। ତାପରେ ବମ୍ବେରେ ଲେଖା ହେଇନି, କିନ୍ତୁ ଏଠି ଲେଖା ହେଇଛି ବମ୍ବେରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ 1668ରେ। ଏବଂ ଫୋର୍ଟ ୱିଲିୟମ ଦୁର୍ଗ କେଉଁଠି କରିଥିଲେ ନା ବଙ୍ଗର ହୁଗୁଳିଠାରେ। ତ ମୋଗଲ ସମ୍ରାଟଙ୍କୁ ପ୍ରଭାବିତ କରି ଓ ଇଂରେଜୀ କର୍ମଚାରୀଙ୍କୁ ଲାଞ୍ଚ ଦେଇ ସୁତାନଟି, କଲିକତା ଓ ଗୋବିନ୍ଦପୁର ଗ୍ରାମର ଜମିଦାରୀ ପାଇଲେ। ହେଲା, କାହାକୁ ଦେଲେ? ଇଂରେଜମାନେ କ'ଣ କଲେ? ଯେଉଁ ଇଂରେଜ କର୍ମଚାରୀମାନେ ସେ ଜମିଦାରମାନଙ୍କୁ ଲାଞ୍ଚ ଦେଲେ, ସମ୍ରାଟମାନଙ୍କୁ ଲାଞ୍ଚ ଦେଲେ, ସେମାନେ ପ୍ରଭାବ କଲେ। ହେଲା ନା? ଏମିତି ଭାବରେ ସେମାନେ ସବୁ ଏ ଅଞ୍ଚଳ ଗୁଡ଼ିକ ମଧ୍ୟ ନିଜ ନିଜ କବ୍ଜାକୁ ନେଇଗଲେ। ଠିକ୍ ଅଛି।
ବୁଝିପାରୁଛ ସମସ୍ତେ? ତ ଏଇଟା ଆମେ କ'ଣ ପଢ଼ିଲେ ଆଜି? ଆଜି ଆମେ ଡିସ୍କସନ୍ କଲେ ଓଲନ୍ଦାଜମାନଙ୍କ ବିଷୟରେ, ଦିନାମାର ବିଷୟରେ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ। ତ ଆଶା କରୁଛି ସମସ୍ତେ ଆଜିର କ୍ଲାସ୍କୁ ପୁରା ଏନ୍ଜୟ କରିଥିବ, ସମସ୍ତେ କ୍ଲିୟର ବୁଝିପାରିଥିବ। ଯଦି ବୁଝିଛ ତ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ପୁଣି ଥରେ ଆମେ ମିଶିବା ଆସନ୍ତାକାଲି। ଦେଖ, ଆସନ୍ତାକାଲି ଦୁଇଟା କ୍ଲାସ୍ ଅଛି। ସନ୍ଧ୍ୟା 6ଟାରେ ଆମର ଇଂଲିଶ ଗ୍ରାମାର କ୍ଲାସ୍ ହେବ। ଇଂଲିଶ ପାଇଁ ପଢ଼ିବେ, ଗ୍ରାମାର କ୍ଲାସ୍ ସମସ୍ତେ ଆଟେଣ୍ଡ କରିବ। ଏବଂ ସନ୍ଧ୍ୟା 7ଟା ବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଉଛି କିପରି ଆପଣମାନେ IAS କିମ୍ବା IPS officer ହେଇପାରିବେ। ଓକେ, ତ ଚାଲ କ୍ଲାସ୍କୁ ସମାପ୍ତ କରିବା। Thank you, thank you so much.